ପିଲାଏ, ସ୍ୱାଗତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଭାଷା ବହି ହସ ଖୁସିର ପାଠ 17 ସ୍ବାଧୀନତା ଦିବସ ବିଷୟଟି ପଢ଼ିବା। ପିଲାଏ, ତୁମେମାନେ କହିପାରିବ କେଉଁ ଦିନଟିକୁ ଆମେ ସ୍ବାଧୀନତା ଦିବସ ରୂପେ ପାଳନ କରୁ?
ଅଗଷ୍ଟ 15 ତାରିଖକୁ।
ବାଃ, ତାହେଲେ ଶୁଣ ମୋର ଏଇ ଟିକି କବିତାଟିକୁ। ଆମେ ରେ ସ୍ୱାଧୀନ ଦେଶର ସନ୍ତାନ, ଆମେ ରେ ଅଟୁ ବଡ଼ ଭାଗ୍ୟବାନ। ଆମେ ରେ ସ୍ୱାଧୀନ ଦେଶର ସନ୍ତାନ, ଆମେ ରେ ଅଟୁ ବଡ଼ ଭାଗ୍ୟବାନ। ଆସ ମିଳିମିଶି ପାଳିବା ପରା, ଆସ ମିଳିମିଶି ପାଳିବା ପରା ସ୍ବାଧୀନତା ଦିବସ। ଆମେ ରେ ସ୍ୱାଧୀନ ଦେଶର ସନ୍ତାନ, ଆମେ ରେ ଅଟୁ ବଡ଼ ଭାଗ୍ୟବାନ। ତିରଙ୍ଗା ଝଣ୍ଡା ଫର ଫର ଉଡ଼ାଇ, ଶପଥ ତା ତଳେ ନେବାରେ ଭାଇ। ତ୍ରିରଙ୍ଗା ଝଣ୍ଡା ଫର ଫର ଉଡ଼ାଇ, ଶପଥ ତା ତଳେ ନେବାରେ ଭାଇ। କରିବା ଆମେ ତ ଦେଶର ସେବା, ଜୀବନକୁ ବାଜି ଲଗାଇ ଦେବା, ରଖିବା ତାର ଟେକ। ଆମେ ରେ ସ୍ୱାଧୀନ ଦେଶର ସନ୍ତାନ, ଆମେ ରେ ଅଟୁ ବଡ଼ ଭାଗ୍ୟବାନ। ଆମ ତ୍ରିରଙ୍ଗାରେ ତିନୋଟି ରଙ୍ଗ, ସାହସ, ଶାନ୍ତି, ମୈତ୍ରୀ ପ୍ରତୀକ। ଆମ ତ୍ରିରଙ୍ଗାରେ ତିନୋଟି ରଙ୍ଗ, ସାହସ, ଶାନ୍ତି, ମୈତ୍ରୀ ପ୍ରତୀକ। ଅଶୋକ ଚକ୍ରେ 24 ଅର ପ୍ରଗତିର ସୂଚକ। ଆମେ ରେ ସ୍ୱାଧୀନ ଦେଶର ସନ୍ତାନ, ଆମେ ରେ ଅଟୁ ବଡ଼ ଭାଗ୍ୟବାନ। ଆମେ ରେ ସ୍ୱାଧୀନ ଦେଶର ସନ୍ତାନ, ଆମେ ରେ ଅଟୁ ବଡ଼ ଭାଗ୍ୟବାନ। ହଁ ପିଲାଏ, ଆମେ ସ୍ୱାଧୀନ ଦେଶର ସନ୍ତାନ। ଏହି ସ୍ୱାଧୀନତାର ସ୍ୱାଦ ନିଆରା।
ହଁ।
ବାଃ, ଆସ ଏହି ସ୍ୱାଧୀନତା ଦିବସକୁ କିପରି ଶିକ୍ଷକ କୃଷ୍ଣଚନ୍ଦ୍ର ଓ ବିଦ୍ୟାଳୟର ପିଲାମାନେ ମିଶି ପାଳନ କରିଛନ୍ତି, ସେ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା।
ହଁ ଗୁରୁମା।
ବାଃ, ତାହେଲେ ଶୁଣ, ମନ ଦେଇ ଶୁଣିବ। ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ। ପିଲାଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖାଯାଉଥାଏ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ। ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ତାପରେ ବୈଷ୍ଣବ ବାବୁ ପିଲାମାନଙ୍କୁ କିଛି କହି ଶୁଣାଇଲେ। ଆସ, ତାଙ୍କଠୁ ଆମେ କିଛି ଶୁଣିବା।
ପିଲାମାନେ, ତୁମେ ସବୁ ଆସନ୍ତାକାଲିର ନାଗରିକ। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। କେଶର ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ଦେଶର ଉନ୍ନତି ପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଆସ, ଆମେ ସମସ୍ତେ ଏହି ପବିତ୍ର ଦିବସରେ ସେହି ମହାପୁରୁଷମାନଙ୍କୁ ମନେ ପକାଇବା। ମହାତ୍ମା ଗାନ୍ଧୀ କି ନେତାଜୀ ସୁଭାଷ ବୋଷ କି ବାଲ ଗଙ୍ଗାଧର ତିଲକ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜବାହରଲାଲ ନେହେରୁ କି
ଜୟ! ଜୟ। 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 ଜୟ।
ହଁ ପିଲାଏ, ଆମେମାନେ ତ ସମସ୍ତେ ସ୍ୱାଧୀନ ଦେଶର ସନ୍ତାନ ନୁହଁ? ତେଣୁ ଆମେ ସବୁ ଏଇ ଭାଷଣ ଶୁଣିଲେ, ପୁରା ବିଷୟଟି ତୁମେ ଶୁଣିପାରିଲ ନୁହଁ? ଏବେ ତୁମମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରୁଛି, କହିବ?
ହଁ ଗୁରୁମା।
ବାহ, କହିଲ ଦେଖି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ?
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ବାବୁ ଥିଲେ।
ବାহ, ଖୁବ୍ ସୁନ୍ଦର। କିଏ ମୁଖ୍ୟ ଅତିଥି ହୋଇ ଆସିଥିଲେ କହିଲ?
ବୈଷ୍ଣବ ବାବୁ।
ପୁରା ବାକ୍ୟରେ କୁହ ପିଲେ।
ବୈଷ୍ଣବ ବାବୁ ମୁଖ୍ୟ ଅତିଥି ହେଲେ।
ପିଲାମାନେ କେଉଁ କାଗଜ ଲଗାଇ ସଜାଇଲେ?
ରଙ୍ଗୀନ କାଗଜ।
ପୁରା ବାକ୍ୟରେ କୁହ।
ପିଲାମାନେ ରଙ୍ଗୀନ କାଗଜରେ ପତାକା ଲଗାଇଲେ।
କିଏ ପତାକା ଉତ୍ତୋଳନ କଲେ?
ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ।
କାହା ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା?
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା।
ହଁ ପିଲାଏ, ତୁମେମାନେ ତ ସ୍ୱାଧୀନତା ଦିବସର କିପରି ପାଳନ କର, କିପରି ଜାତୀୟ ପତାକା ଉଡ଼ାଅ, ସେ ବିଷୟରେ ସବୁ କଥା ଜାଣିଲ। ଆସ, ଏବେ ଆମ ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ କରି ରଖିବା। ରହୁଛି, ନମସ୍ତେ, ଜୟ ହିନ୍ଦ।